କାଲି ରାତି 11:40ରୁ 12ଟା ଭିତରେ ହଠାତ୍ ନିଆଁ ଦୁଆର ମୁହଁରୁ ଉଠିଲା, କବାଟ ଭିତରୁ ଦୁଆର ମୁହଁରେ ଉଠିଲା। ଯେତେବେଳେ ଫ୍ୟାନ୍ଟା ଚାଲିଛି ତ ଜୋର ଧୂଆଁ ଯେତେବେଳେ ହେଇଗଲା, ମୁଁ କହିଲି ଘର କ'ଣ ଲାଗିଗଲାଣି ନିଆଁ। ସେଠୁ ଜୀବନ ବିକଳେ ଦୌଡ଼ିକି ପଳେଇଲି ପାଇଖାନା ଭିତରକୁ। ପାଇଖାନା ଭିତରକୁ ଯାଇକି ଅଣନିଶ୍ୱାସୀ ରକମ ହେଇଯାଇଥିଲି। ଯାହା ହଉ ମୋର ସାୱାର ଉପରେ ହାତ ପଡ଼ିଗଲା, ପଡ଼ିକି ପାଣି ଓଦା ହେଇକି ଗାମୁଛାଟା ପିନ୍ଧିଥିଲି ଆଉ ମୁଣ୍ଡରେ ବାନ୍ଧିକି ଜୀବନ ବିକଳେ ଆସି କବାଟ ଖୋଲିକି ବାହାରକୁ ଡେଇଁ ପଡ଼ିଲି। ପେଟ୍ରୋଲ ପଡ଼ିଛି ଆଉ ପେଟ୍ରୋଲ ବୋତଲ ବି ପଡ଼ିଥିଲା। ସବୁ ସମସ୍ତ ଥାନା ଲୋକ ବି ଆସିଥିଲେ, ଷ୍ଟାଫ୍ ଦେଖିଛନ୍ତି, ଆଉ ଆମର ଦମକଳ ବାହିନୀ ଆସିଥିଲା।
ଲୋକଙ୍କୁ ଡାକିଲେ ରାତିରେ?
ରାତିରେ ହଁ, ଡାକିଲି ଫୋନ୍ କରି। ରାଜନୀତି ତ କରୁଛୁ, ଶତ୍ରୁତା ତ ଅନେକ ଥିବେ, ଏମିତି ବୋଲି ଆମେ କେବେ ଆଶା କରିନଥିଲୁ। ଭୟଭୀତ ମାନେ ମୁଁ ତ ଏକ ପ୍ରକାର ଶ୍ୱାସରୁଦ୍ଧ ରକମ ହେଇଯାଇଥିଲି। ପାଇଖାନା ଭିତରେ ତ ଭାବିଲି କେମିତି ବାହାରିବି ବୋଲି ଜାଣିପାରିଲିନି। ସବୁ ତ 10 ଇଞ୍ଚିଆ କାନ୍ଥ, କେମିତି ଯିବି କେମିତି ଯିବି। ଠାକୁର ଯାଉ ଭଗବାନ ଦୟାରୁ ସେ ସାୱାରଟା ଯେତେବେଳେ ପଡ଼ିଗଲା, ମୁଁ ସେ ଗାମୁଛାଟା ପିନ୍ଧିକି ଶୋଇଥିଲି। ସେ ଗାମୁଛାଟା ଖୋଲିଦେଲି, ଟୋଟାଲ୍ ସାୱାରରେ ଓଦା ହେଇକି ଗାମୁଛା ଖୋଲିକି ମୁଣ୍ଡରେ ବାନ୍ଧିକି ଜୀବନ ବିକଳେ ଆସିଛି। ଝରକା ବାଟେ ଝରକାକୁ ଦେଖିଛି, ପାଇନି ବାଟଟା, ଏଇଟା ଝରକା ଦେଖାଯାଉନି ଅନ୍ଧାରରେ ନା। ଆଉ ତାପରେ ଯାହା ହଉ ଭଗବାନ ଦୟାରୁ ହାତ ପଡ଼ିଯାଇଛି। ଲାଗିଯାଇଛି କବାଟ ସାଇଡ଼୍ରେ ଡୋର୍ ସ୍କ୍ରିନ୍, ଆଉ ମୋ ଚପଲ, ଆଉ ପାବଚ, ମୋର ପ୍ୟାଣ୍ଟ, ଟଙ୍କା ଥିଲା ତା ଦେହରେ, ମୁଁ ଉଠିକି ଆଣିଥିଲି କାଲି। ଟଙ୍କା ମୋର ଥିଲା 18,500, ଆଉ ଆମର ଯେଉଁ ଗଦି ଟିକେ ନାଗିଛି, ଆଉ ଏମିତି ସବୁ। ମୁଁ ସେଇଟା ତ କଳ୍ପନା କରିପାରୁନି ଏମିତି ହେବ ବୋଲି। ତଥାପି କିଏ ରାତିରେ ଆସିକି ମାରିଦେବା ପାଇଁ ଜୀବନ ଚକ୍ରାନ୍ତ କରିଛନ୍ତି, ଆଉ କ'ଣ ପଡ଼ିକି ଆଉ କ'ଣ ରାଜନୀତି ଶତ୍ରୁତା, ଆଉ କ'ଣ ଆମର ବ୍ୟକ୍ତିଗତ କିଛି ଶତ୍ରୁତା ନାହିଁ।
ମୋତେ ସିଏ ଫୋନ୍ କଲେ ବୋଧେ 11:40 କି 12ଟା ଭିତରେ, 12ଟା ଭିତରେ ଫୋନ୍ କଲେ ଯେ ବାବୁଲି, ଆଉ ମୋ ଘରଟା ଏମିତି ଟିକେ ନିଆଁ ଲାଗିଯାଇଛି, ଟିକେ ଦୌଡ଼ିକି ଆ। ତାପରେ ମୁଁ ସେଇଠୁ ଗେଟ୍ ଖୋଲିକି, ଆମ ଘର ଏ ପାଖରେ, ମୁଁ ଗେଟ୍ ଖୋଲିକି ଦୌଡ଼ିକି ଆସିନି। ଆସିଲା ବେଳକୁ ସିଏ ସେତେବେଳକୁ ନଈରେ ଓଦା ପଟା ହେଇକି ଆସିକି ସେଇଠି ଛିଡ଼ା ହେଇକି ଥରୁଥିଲେ ବାହାରେ। ତାପରେ ସେଇଠୁ ଆମେ ଭାବିଲୁ କ'ଣ ବୋଧେ କରେଣ୍ଟ ଫରେଣ୍ଟ ଲାଗିଯାଇଛି କ'ଣ, ଏତେ ଆଉ ହଠାତ୍ ରାତିରେ ମୁଣ୍ଡରେ ପଶିନି। ଆମେ ଘର ଭିତରୁ ଯାଇ MCBଟାକୁ ଅଫ୍ କରିଦେଲୁ। କରିଦେଇ ଦେଖିଲା ବେଳକୁ ଏଠି ପେଟ୍ରୋଲ ବୋତଲ ବାହାରେ ପଡ଼ିଛି ଦୁଇଟା। ଆଉ ତାପରେ ଆଉ ଗାଁ ଲୋକଙ୍କୁ ସବୁ ଡକାଡକି କଲୁ। ଆସିକି ଦେଖିଲା ବେଳକୁ ପେଟ୍ରୋଲ ବୋତଲ ପଡ଼ିଛି, ଗନ୍ଧ ବି ଦେଉଛି ପେଟ୍ରୋଲ, ଘର ଜଳିଛି ଏମିତି, ଆଉ ଗ୍ୟାସ୍ ପୁରା ହେଇଯାଇଛି। ତାପରେ ଆଉ ଦୁଇ ଚାରି ଜଣ ଆସି ପହଞ୍ଚିଲେ, ମୁଁ ବି ଥେନି, ସିଏ ବି ଥିଲେ। ଆଉ ଦେଖିଲା ପରେ ତାପରେ ସେଇଠୁ ଥାନାକୁ କଲ୍ ଫଲ୍ କଲୁ, ପୋଲିସ ଆସିଥିଲେ, ଫାୟାର ଗାଡ଼ି ଆସିଥିଲେ। ନିଆଁ ସେଇ ତାଙ୍କର ନିଭେଇଥିଲେ। ଆମେ ଆସିବା ପୂର୍ବରୁ ସେ 2-3 ବାଲ୍ଟି ପାଣି ଫୋପାଡ଼ି ଦେଇଛନ୍ତି ନଈରୁ। ଫୋପାଡ଼ି ଦେଇକି ଏଇଠି ଛିଡ଼ା ହେଇକିନି ସେଇଟା ତ ଆମେ ତ ଜାଣିନୁ, ଆଉ ଏପର୍ଯ୍ୟନ୍ତ କେବେ ବି ଆମ ଅଞ୍ଚଳରେ ଏଭଳିଆ କାଣ୍ଡ ହେଇନି। କିନ୍ତୁ ଆମେ ତ ଦେଖୁଛୁ, ଯେହେତୁ ସେ ରାଜନୀତି କରୁଥିଲେ, କୌଣସି ଶତ୍ରୁତା କିଏ ଅଛି କି କ'ଣ, ଯେହେତୁ ପେଟ୍ରୋଲ ପଡ଼ିକି ନିଆଁଟା ନାଗିଛି, ତେଣୁକରି ଆମେ ଭାବୁଛୁ କିଛି ଶତ୍ରୁତା ବୋଧେ ରହୁଛି।
ଆମେ ତ ସକାଳୁ ଖବର ପାଇକି ଆସିକି ଦେଖିଲୁ, ଏଇଟା ରାଜନୈତିକ ଶତ୍ରୁତା, ପୂର୍ବ ଶତ୍ରୁତାକୁ ନେଇକି ଏ ଘଟଣା ହେଇଛି। ଆଉ ଉଦ୍ଦେଶ୍ୟ ଥିଲା ଯେତେବେଳେ ରାତିରେ ଜଣେ ଶୋଇଛି, ପେଟ୍ରୋଲ ଢାଳିକି ନିଆଁ ଲଗାଇଦେବ କି ମାରିଦେବା ପାଇଁ। ଆଉ ଆମେ ଯିବୁ ଏବେ ଥାନା ରିପୋର୍ଟ କରିବୁ। ଥାନା ଯଦି ଆକ୍ସନ୍ ନ ନିଆଯାଏ ତାହେଲେ ଆମେ ରାସ୍ତା ରୋକ କରିବୁ। ଆଜି ଘାଟ ବଜାର ବନ୍ଦ କରାହେଇଛି ଟୋଟାଲ୍ ଆମ ଲୋକାଲ୍। ତାପରେ ପ୍ରଶାସନ ଯାହା ଷ୍ଟେପ୍ ନେବ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ସନ୍ଦେହ ଆମର ଯିଏ ଶତ୍ରୁତା ଅଛନ୍ତି ଆମ ପଞ୍ଚାୟତରେ ସେମାନେ। ଆଉ ପୂର୍ବରୁ ଗଣ୍ଡଗୋଳ ହେଇଛି, 2 ଦିନ ତଳେ ସରପଞ୍ଚ ନିଜେ ମଦ ପିଇକି ଜଣକୁ ଭୁଜାଲି ଫାରସା ଧରିକି ଗୋଡ଼େଇଛି, ଏସବୁ ଜିନିଷ ହେଇଛି। ଆଉ ପୂର୍ବରୁ ଗଣ୍ଡଗୋଳ ହେଇଥିଲା, 2 ବର୍ଷ ତଳେ ହେଇଥିଲା ଗଣ୍ଡଗୋଳ, ସେଇ ପୂର୍ବ ଶତ୍ରୁତାକୁ ନେଇକି ଏସବୁ ଜିନିଷ ହେଇଛି। ଆଉ ଗଣ୍ଡଗୋଳ ହେଇଥିଲା, ପଞ୍ଚାୟତ ପ୍ରିୟ ଜଣେ ଅଛି ଯିଏକି ଆମ ଲୋକାଲ୍ ଲୋକ, ସେ ଅଛି ପଟ୍ଟାମୁଣ୍ଡାଇ ବ୍ଲକରେ ଅଛନ୍ତି, ତାଙ୍କୁ କିଛି ଲୋକ ଆକ୍ରମଣ କରିଥିଲେ। ସିଏ ଆମକୁ ଉଦ୍ଦେଶ୍ୟମୂଳକ ଭାବେ ପୂର୍ବତନ ସରପଞ୍ଚ ମୋତେ କେସ୍ରେ ପକାଇଥିଲେ, ସେଆକୁ ନେଇ କରାଯାଇଥାଇପାରେ। ଆଉ ତା ନିକଟରେ ଯାତ୍ରା ଆମର ହେଉଥିଲା, ଅନୁଷ୍ଠାନ ପିଞ୍ଛା ପାଇଁ ଯାତ୍ରା ହେଉଥିଲା, ସେଠି ସେ ଆସି ମଦ ପିଇ ଗଣ୍ଡଗୋଳ କରିଥିଲେ। ଏମିତି ବାରମ୍ବାର ଚାଲିଛି ଆମର କେସ୍ ତ ଆମ ପଞ୍ଚାୟତରେ ଚାଲିଛି। ଆଉ